ଗତ ବଜେଟ୍ରେ କେବଳ କାଳିଆ ଯୋଜନା ପାଇଁ ତତ୍କାଳୀନ ସରକାର 1879 କୋଟି ଟଙ୍କା ଅନୁଦାନ ଦେଇଥିଲେ। ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତା ସହିତ କାଳିଆ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି ବା ଜାରି ରହୁଛି ଦୁଇଟି ଯାକ ଯୋଜନା, ହୁଏତ ଚଳିତ ବଜେଟ୍ରେ ରାଜ୍ୟ ସରକାରଙ୍କ ଉପରେ ଟିକେ ଅଧିକ ବୋଝ ପଡ଼ିବ, ଏକଥା କୁହାଯିବ କି?
ନାଇଁ, ଅଧିକ ବୋଝ ପଡ଼ିବନି, ବରଂ କମ୍ ବୋଝ ପଡ଼ିବ। ମୁଁ ଯଦି ହାଇବ୍ରିଡ୍ କରିବେ, କେନ୍ଦ୍ର ସରକାର ଦେବେ 6000 ଟଙ୍କା ଏବଂ ରାଜ୍ୟ ସରକାର ଦେବେ 2000 ଟଙ୍କା। ଏଇଭଳି ଭାବରେ 8000 ଟଙ୍କା ଚାଷୀମାନଙ୍କୁ ମିଳିବ। କିନ୍ତୁ ଚାଷୀମାନଙ୍କୁ ଯେଉଁ ବର୍ତ୍ତମାନ ଯେତିକି ଚାଷୀ କାଳିଆ ଯୋଜନାରେ ପାଉଛନ୍ତି, ପିଏମ୍ କିଷାନ ଯୋଜନାରେ ସେତିକି ଚାଷୀ ପାଇବେନି, କାହିଁକିନା ତାର କ୍ରାଇଟେରିଆ ଅଲଗା, ସିଲେକ୍ସନ୍ କ୍ରାଇଟେରିଆ, ଆର ସିଲେକ୍ସନ୍ କ୍ରାଇଟେରିଆ ଅଲଗା। ତେଣୁକରି ରାଜ୍ୟ ସରକାରଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ ପିଏମ୍ କିଷାନ ଯୋଜନାକୁ ଏବଂ ତା ଦେହରେ କାଳିଆ ଯୋଜନାକୁ ମର୍ଜ କରିବାକୁ ପଡ଼ିବ। କହିକି ଗୋଟେ ନୂଆ ନାଁ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଏବଂ ଚାଷୀଙ୍କୁ 8000 ଟଙ୍କାରୁ କମ୍ ରାଜ୍ୟ ସରକାର ଦେବେ ମୋତେ ଏହା ଲାଗୁନାହିଁ। କାହିଁକି ପିଏମ୍ କିଷାନ ଯୋଜନା ଲାଗୁ କଲେ ବି 8000 ଟଙ୍କାରୁ କମ୍ ଦେଇପାରିବନି, କାହିଁକିନା ପିଏମ୍ କିଷାନ ଯୋଜନା 6000 ଟଙ୍କା ଅଛି। ତେଣୁକରି ସେ ପିଏମ୍ କିଷାନ କାଳିଆକୁ ହଟେଇକିରି ପିଏମ୍ କିଷାନ ଯୋଜନା ରାଜ୍ୟ ସରକାର ଲାଗୁ କରିବେ, ମୋତେ କାହିଁ ଏଇଟା ସମ୍ଭାବନା ଦେଖାଯାଉ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତାମତ କ'ଣ? ଗୋଟିଏ ପଟେ
ମୁଁ ଟିକେ କହି
କୁହନ୍ତୁ ସାର୍, କୁହନ୍ତୁ।
ମୁଁ ଟିକେ କହିଦିଏ। ତ୍ରିପାଠୀ ବାବୁ ଗୋଟେ ଆଶଙ୍କା କରୁଛନ୍ତି ଯେ ସୁଭଦ୍ରା ଯୋଜନା ଏବଂ ଧାନ କିଣା ବାବଦରେ ବୋନସ୍ ଯୋଜନା ଲାଗୁ ହେଲେ ଯେଉଁ ପ୍ଲାନ୍ ଏକ୍ସପେଣ୍ଡିଚର ହେଉଥିଲା, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁ ହେଉଥିଲା, ତାହାର ଉପରେ ପ୍ରଭାବ ପଡ଼ିବ। ମୋତେ କାହିଁ ଲାଗୁନି ତାର ପ୍ରଭାବ ପଡ଼ିବ। ତାର ଦୁଇଟି କାରଣ। ପ୍ରଥମ କଥା ହେଉଛି, ସୁଭଦ୍ରା ଯୋଜନା ର ଯେଉଁମାନେ ବେନିଫିସିଆରୀ ତାଙ୍କର ଚିହ୍ନଟ ହେଇକରି ତାଙ୍କୁ ଟଙ୍କା ଗଲାବେଳକୁ ଡିସେମ୍ବର ପାଖାପାଖି ହେଇଯିବ। ତେଣୁକରି ସେ ଏଇ ବର୍ଷ ବହୁତ କମ୍ ପଇସା ଲାଗିବ ସୁଭଦ୍ରା ଯୋଜନାରେ। ଏବଂ ଯେଉଁ ଚାଷୀମାନଙ୍କୁ ଯେଉଁ ଧାନ ବାବଦରେ 800 ଟଙ୍କା ଅଧିକ ଦେବାକୁ ପଡ଼ିବ, ସେଇଥିରେ କିଛି ଖର୍ଚ୍ଚ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଫିସ୍କାଲ ସ୍ପେସ୍ ବହୁତ ଅଛି। ଦୁଇଟି ଜିନିଷ ଅଛି। ଗୋଟେ ହେଉଛି ରାଜ୍ୟ ସରକାର ସରପ୍ଲସ୍ ବଜେଟ୍ ଆଣୁଛନ୍ତି ଏବଂ ଦ୍ୱିତୀୟ ଜିନିଷ ରାଜ୍ୟ ସରକାରଙ୍କର ଋଣ କରିବାର କ୍ଷମତା ବି ବହୁତ ଅଛି। ତେଣୁକରି ଆଫେକ୍ଟ କରିବନି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏଫେକ୍ଟ କରିବନି, କ୍ୟାପେକ୍ସ ଏଫେକ୍ଟ କରିବନି। ବର୍ତ୍ତମାନ ଆମେ ପାଖାପାଖି 55,000 କୋଟି ଟଙ୍କା ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ, ଆହୁରି ବଢ଼ିପାରେ, ଆମେ ବଢ଼େଇ ପାରିବୁ, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ବିଗତ ବର୍ଷରେ ବା ଗତ ବର୍ଷର ଯଦି ଆମେ କୃଷି ବଜେଟ୍ ଉପରେ ଆଲୋଚନା କରିବା, ପାଖାପାଖି 24,829 କୋଟି ଟଙ୍କା କୃଷି ବଜେଟ୍ ରହିଥିଲା। ଚଳିତ ଥର ଆମେ କାଳିଆ ଯୋଜନା ବାବଦରେ ଆଲୋଚନା କରୁଛୁ, ଆମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଆଲୋଚନା କରୁଛୁ, ଧାନର ଏମଏସପି ବୃଦ୍ଧି କଥା ଆଲୋଚନା କରୁଛୁ, ତ ଇଏ ବଜେଟ୍ର ଆକାର ଟିକେ ବଢ଼ିଯାଇପାରେ କି ଚଳିତ ଥର?
ଦେଖନ୍ତୁ, କୃଷି ବଜେଟ୍ରେ ଆକାର ବଢ଼ିଲେ ମଧ୍ୟ ଆମର ଏଇଠି ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ପ୍ରୋବ୍ଲେମଟା ରହିଛି, ସେଇଟା ବି ସେଟାକୁ ଆଡ୍ରେସ୍ କରିବା ପାଇଁ ଯେଉଁ ସ୍ପେସିଫିକ୍ ଇନିସିଏଟିଭ୍ ଦରକାର, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କର କୃଷି ବଜେଟ୍ ପ୍ରତ୍ୟେକ ବର୍ଷ କିଛି କିଛି ପରିମାଣରେ ବଢ଼ୁଛି, କିନ୍ତୁ ଅସୁବିଧା ହେଉଛି ଏଠି ପନିପରିବା ରେଟ୍ କାହିଁକି ଅଧିକ। ମୁଁ ସବୁବେଳେ କହି ରଖେ, ଯେତେବେଳେ ଫସଲ ଅମଳ ହେଉଛି ସେତେବେଳେ ରେଟ୍ ଗୁଡ଼ାକ ବହୁତ କମ୍, ତାପରେ ବହୁତ ଅଧିକ ହେଇଯାଉଛି ଗୋଟେ ସମୟ ପରେ। ୟାର ମୂଳ କାରଣକୁ ଯଦି ଯିବେ ଯେ କେଉଁଠି ନା କେଉଁଠି ଇମ୍ପ୍ଲିମେଣ୍ଟେସନରେ ଜିନିଷ ଠିକ୍ ଭାବରେ ହେଇପାରୁନି। ଯେଉଁଠି ଉପର ଲେଭୁଲରେ ବଜେଟ୍ ଆଲୋକେସନ୍ କରିଦିଆଗଲା, ଜିଲ୍ଲାକୁ ଦେଇ ଦିଆଗଲା, ଗୋଟେ ଜିଲ୍ଲାରେ ଜଣେ କୃଷି ଅଧିକାରୀ ଅଛନ୍ତି। କଥା ହେଉଛି ଗୋଟେ ଆଜି ଡେଟ୍ରେ ଯଦି ଆପଣ କୋଲ୍ଡ ଷ୍ଟୋରେଜ୍ ନ ବଢ଼େଇବେ, ଫାର୍ମର୍ସମାନଙ୍କୁ କନଫିଡେନ୍ସ ନ ଦେବେ, ଲ୍ୟାଣ୍ଡ କନସୋଲିଡେସନ୍ ନ କରିବେ, ଏ ବଜେଟ୍ ଉପଯୁକ୍ତ ବଜାର ସୃଷ୍ଟି କରା ନଯିବ, ତେଣୁ ସେ ଫାର୍ମର୍ସ କେମିତି, ତା ସହିତ ତାଙ୍କୁ ଯେଉଁ ଆକ୍ଚୁଆଲ କ୍ରେଡିଟ୍ ମିଳିବା କଥା ସେ କ୍ରେଡିଟ୍ ମିଳିବନି, ତେବେ ବଜେଟ୍ ବଢ଼ିବାର କୌଣସି ଲିଙ୍କ ନାହିଁ।
ଉପଯୁକ୍ତ ବଜାର ସୃଷ୍ଟି ନ କରାଯିବ।
ଏବଂ ଦେଖିବା କଥା ବଜେଟ୍ରୁ ଲିକେଜଟା କୁଆଡ଼େ ଯାଉଛି ତାକୁ ବି ଦେଖିବାର କଥା। ତାକୁ ଦେଖିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଏଇ ଯେଉଁ ଖର୍ଚ୍ଚଟା ହେଉଛି, ଜିଲ୍ଲା ୱାଇଜ୍ କେତେ ଖର୍ଚ୍ଚ ହେଉଛି, ବ୍ଲକ ୱାଇଜ୍ କେତେ ଖର୍ଚ୍ଚ ହେଉଛି, ଏଗୁଡ଼ା ଯଦି ନ ବାହାର କରିବେ ତେବେ ଜଣାପଡ଼ିବ। ତାପରେ ଆଉ ଗୋଟେ ଜିନିଷ ହେଉଛି କୃଷିର ଆପଣଙ୍କର ଗ୍ରସ୍ ଭ୍ୟାଲୁ ଆଡେଡ୍ ପ୍ରତି ଜିଲ୍ଲା ୱାଇଜ୍ ବାହାର କରିବାକୁ ପଡ଼ିବ। କେବେଠୁ ବାହାରୁନି, 12-15 ବର୍ଷ ହେଲାଣି। ତେଣୁ ଗ୍ରସ୍ ଭ୍ୟାଲୁ ଆଡେଡ୍ ପ୍ରତି ଜିଲ୍ଲା ୱାଇଜ୍ ବାହାର କରିବାକୁ ପଡ଼ିବ, କୃଷିର ଅବଦାନ ଏବଂ କେତେ ଗ୍ରସ୍ ଭ୍ୟାଲୁ ଆଡିସନ୍ ହେଉଛି କୃଷିରେ ପ୍ରତି ଜିଲ୍ଲା ୱାଇଜ୍। ଡାଟାବେସ୍ ଆମର ଯେଉଁ ଅଛି, ଡାଟାବେସ୍ ବହୁତ ଦୁର୍ବଳ ଅଛି। ବର୍ତ୍ତମାନ ଡାଟାବେସ୍ଟାକୁ ସବଳ କରିବାକୁ ପଡ଼ିବ। ଆଉ ଦୁଇରେ ଯେଉଁ ଆକ୍ଚୁଆଲି ଏଇ ଯେଉଁ ଡାଟାବେସ୍ ସହିତ ମୁଁ ଆଉ ଗୋଟେ ଜିନିଷ କହି ରଖେ ଯେ ଆପଣ ଗୋଟେ ସ୍ପେସିଫିକ୍ ସଫ୍ଟୱେୟାର ଟୁଲ୍ ଡେଭଲପ୍ କରିବାକୁ ପଡ଼ିବ, ମାର୍କେଟିଂ ଟୁଲ୍ ସହିତ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ, ଯେଉଁଥିରେ ପ୍ରତି ଗ୍ରାସରୁଟ୍ରେ ଯେତେବେଳେ ଫସଲ ଲଗା ହେବ, ସେତେବେଳୁ ଡାଟା ବେସ୍ ବନି ଆସିବ ପ୍ରତି ପଞ୍ଚାୟତ ୱାଇଜ୍ କେତେ କେତେ କିଏ ପନିପରିବା ଲଗାଉଛି, କ'ଣ ଲଗାଉଛି। ଏଗୁଡ଼ା ବହୁତ କମ୍ ଆଜିକା ଡେଟ୍ରେ, ବେଶୀ କିଛି ନାହିଁ କି କେବଳ ଖାଲି ବଡ଼ ବଡ଼ IT corporate ମାନଙ୍କୁ ଏଥିରେ ଇନଭଲ୍ଭ କରିବାର ଅଛି। ଆମେ ସବୁବେଳେ ଏମ୍ଫାସିସ୍ ଦେଉଛେ ଯେ ବଜେଟ୍ର ଆକାର କେତେ ବୃଦ୍ଧି ହେବ, କିନ୍ତୁ ଆମେ ସେଇଠି କହୁନେ ଯେ ଆମେ କେତେ ଆମର ଯେଉଁ ପନିପରିବା ରେଟ୍ଟାକୁ ଆମେ କେତେ ଭିତରେ ସୀମିତ ରଖିବା ଏବଂ ମିନିମମ୍ ପ୍ରାଇସ୍ଟାକୁ ପନିପରିବାର କେତେ ରଖିବା, ସୋ that ଚାଷୀ ଆଉ ଖାଉଟି ଏଇମାନଙ୍କର ଯଦି କନଫିଡେନ୍ସଟାକୁ ଆମେ ମେଣ୍ଟେନ୍ ନ କରିବା, ତେବେ ଏଇ ଯେଉଁ ଜିନିଷର ଆଡ଼ଭାଣ୍ଟେଜେସ୍ କେଉଁମାନେ ନେବେ? ଆମର ପାଖ ରାଜ୍ୟ ନେବେ। ଦେଖନ୍ତୁ, ଆଜି ଆମଠୁ ଏଇଠୁ ପନିପରିବା ଦରକାର ପଡ଼ିଲେ ବେଙ୍ଗଲ ନେଇଯିବ, ଦରକାର ପଡ଼ିଲେ ସେପଟେ ଆନ୍ଧ୍ର ନେଇଯିବ। ସେମାନେ କୋଲ୍ଡ ଷ୍ଟୋରେଜ ରଖିନା ପୁଣି ଆମକୁ ଚଢ଼ା ଦରରେ ବିକ୍ରି କରିବେ। ତାମାନେ ଆମେ କ'ଣ ସବୁବେଳେ ଏଇଠି ଦେଖିବା ଯେ ଏଇ ଯେଉଁ ପାଖାପାଖି ରାଜ୍ୟ ଗୁଡ଼ାକ ସେଇମାନେ ବେନିଫିଟ୍ ହେବେ, ତାଙ୍କର ଚାଷୀ କୂଳ ବେନିଫିଟ୍ ହେବେ, ତାଙ୍କର ଯେଉଁମାନେ ଅଛନ୍ତି, ଏଇ ଯେଉଁମାନେ ଏଣ୍ଟରପ୍ରିନିୟର ଅଛନ୍ତି, ଏଗ୍ରି ଏଣ୍ଟରପ୍ରିନିୟର, ସେଇମାନେ ବେନିଫିଟ୍ ହେବେ? ତେଣୁ ଆମକୁ କେଉଁଠି ନା କେଉଁଠି ଏଇ ଯେଉଁ ବଜେଟ୍ ସହିତ ତାକୁ ଆଉଟକମ୍ ଓରିଏଣ୍ଟେଡ୍ କରିବାକୁ ପଡ଼ିବ, ତାକୁ ସ୍ପେସିଫିକ୍ ବଜେଟ୍ରେ ମଧ୍ୟ ଇଟସେଲ୍ଫ ଆନାଉନ୍ସ କରିବାକୁ ପଡ଼ିବ, ମୁଁ ଏଇ ଯେଉଁ ଫଳ ପନିପରିବାର ମିନିମମ୍ ପ୍ରାଇସ୍ ଚାଷୀକୁ ଏତିକି ଦେବି ଏବଂ ଖାଉଟି ମାନେ ଏତିକିରୁ ଅଧିକ ଏ ବର୍ଷ କିଣିବେନି। ତା ପାଇଁ କୋଲ୍ଡ ଷ୍ଟୋରେଜ
ଯେଉଁ ଚିତ୍ର କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଲୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ଟମାଟୋ ଦର ଆକାଶ ଛୁଆଁ ହେଲା ଆଉ କୁହାଗଲା ଯେ ବାହାରୁ ଆସୁନାହିଁ, ସେଥିପାଇଁ ଏ ଦର ବୃଦ୍ଧି ଦେଖିବାକୁ ମିଳୁଛି।
ତେଣୁ ଗଭର୍ଣ୍ଣମେଣ୍ଟ ଏଥିଯୋଗୁଁ ଉତ୍ତରଦାୟୀ ହେବାକୁ ପଡ଼ିବ। ଏଥିରେ ଆପଣ ଚାଷୀ କୂଳଙ୍କ ଉପରେ ଛାଡ଼ି ଦେଇକିନା ଆମେ ବଜେଟ୍ କରିଦେଲୁ, ଏତିକି ରହିଗଲେ ହେବନି। ତେଣୁ ଏଇ ଯେଉଁ ଜିନିଷକୁ କରିବା ପାଇଁ ହେଲେ ତା ପାଇଁ ଗୋଟେ ଭାବନାତ୍ମକ ପରିବର୍ତ୍ତନ ଦରକାର। ଆପଣ ଏଇ ଯେଉଁମାନେ ବସୁଛନ୍ତି ଭୁବନେଶ୍ୱରରେ ବିଶେଷକାଲି, ସେମାନଙ୍କୁ ଗ୍ରାସରୁଟ୍ କପଡ଼ା, ଗ୍ରାସରୁଟ୍ ଲେଭେଲକୁ ଜିନିଷକୁ ଦେଖନ୍ତୁ, ବର୍ତ୍ତମାନ ଅସୁବିଧାଟି କେଉଁଠି ଅଛି ଜାଣନ୍ତୁ, ମଣ୍ଡି ପାଖକୁ ବୁଲନ୍ତୁ ଏବଂ ଦେଖନ୍ତୁ କାହିଁକି ଏ ରେଟ୍ ବଢ଼ୁଛି। ତେଣୁ ତାର ଯେଉଁ ପ୍ରତୀକାତ୍ମକ, ଆପଣ ଯଦି ଧାନ ପାଇଁ MSP fix କରିପାରିଲେ, ଆମେ ସବୁ ସ୍ତରରେ ସେଇଭଳି କରିବା। ତା ପାଇଁ ଗୋଟେ ଆକ୍ଚୁଆଲ ବାଲାନ୍ସ ଫଣ୍ଡ ଗୋଟେ ଦରକାର। ଆପଣ ଯେଉଁ ରେଟ୍ଟାକୁ ବାଲାନ୍ସରେ ରଖିବା ପାଇଁ ତା ପାଇଁ ଗୋଟେ ସ୍ପେସିଫିକ୍, ଯେମିତି ଆମର ଏଠି ସିଭିଲ୍ ସପ୍ଲାଇ କର୍ପୋରେସନ ଅଛି, ସେ କିଛି ପ୍ରଡକ୍ଟ ଡିଲ୍ କରୁଛି, ଆଉ ସେଇଭଳିଆ ପାଞ୍ଚ ଛଅଟା କର୍ପୋରେସନ ହଉ ଯିଏକି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଡିଲ୍ କରିବ ଏବଂ ଗଭର୍ଣ୍ଣମେଣ୍ଟ ନିଜେ କୋଲ୍ଡ ଷ୍ଟୋରେଜ ନିଜେ ବନେଇବାର ଦାୟିତ୍ୱ ନିଅନ୍ତୁ। ଦରକାର ପଡ଼ିଲେ, ଯଦି ଦରକାର ପଡ଼ୁଛି, ପ୍ରାଇଭେଟ PPP ମୋଡ଼ରେ କିଛି ଲୋକଙ୍କୁ ଇନଭଲ୍ଭ କରାଯାଉ। କିନ୍ତୁ this is very important. କାହିଁକି ଦେଖିବେ, ସାରା ଭାରତବର୍ଷରେ ଓଡ଼ିଶାର ଖାଦ୍ୟ ଯେଉଁ କହୁଛେ ଆମେ, ମୁଦ୍ରାସ୍ଫୀତି ଓଡ଼ିଶାର ହେଉଛି ସବୁଠୁ ଅଧିକ। ତେଣୁ ଆମର ଦାୟିତ୍ୱ ହେଉଛି ସବୁଠୁ ଅଧିକ। ଆମେ ଖାଲି ବଜେଟଟା ବଢ଼େଇ ଦେଇକିନା କହିବା ଆମେ।